ଜଗତସିଂହପୁର କୁଜଙ୍ଗ ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ବରୁଣ୍ଡି ହନୁମାନ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ପବିତ୍ର କୁମାର ମଲ୍ଲିକ ଓ ସଭାପତି ଅନାଦି ଚରଣ ଖଟୁଆଙ୍କ ତତ୍ତ୍ୱାବଧାନରେ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ପୂର୍ଣ୍ଣ ସହଯୋଗରେ ବହୁ ଆଡ଼ମ୍ବର ସହ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ବୃନ୍ଦ ଯୋଗଦାନ କରି ଉତ୍ସବର ଶୋଭା ମଣ୍ଡନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମୁଖ୍ୟ ଅତିଥି ଭାବେ ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ସୁରେଶ ଚନ୍ଦ୍ର ଦଳାଇ, ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ଖୁଣ୍ଟଳର ପ୍ରଧାନ ଶିକ୍ଷକ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଗୋବିନ୍ଦ ଚନ୍ଦ୍ର ମିଶ୍ର, ହୃଷିକେଶ ମହାନ୍ତି, ରଞ୍ଜନ କୁମାର ସାହୁ, କୈଳାସ ଚନ୍ଦ୍ର ବାରିକ, ସଂଗ୍ରାମ କିଶୋର ଦାସ। ଏହି ବାର୍ଷିକ ଉତ୍ସବଟିକୁ ଦାୟିତ୍ୱର ସହ ପରିଚାଳନା କରିଥିଲେ କଳ୍ପନା ଦେଇ, ଅନ୍ନପୂର୍ଣ୍ଣା ମିଶ୍ର, ଶ୍ରାବଣୀ ଲେଙ୍କା, ସୁମିତା ବେହେରା, ସବିତା ବେହେରା, ସୁନଲତା ସାହୁ, ସୁମିତ୍ରା ମୁର୍ମୁ। କୁନି କୁନି ଛୋଟ ଛାତ୍ରଛାତ୍ରୀମାନେ ସୃଜନଶୀଳତାର ବିକାଶ ପାଇଁ ବିଭିନ୍ନ ବିଭାଗରେ ଭାଗ ନେଇ ତଥା ନାଚ, ଗୀତ, ଅଭିନୟ ପ୍ରତିଭା ଅନ୍ୱେଷଣ ମାଧ୍ୟମରେ ନିଜ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରାଇଥିଲେ। ନିଖୁଣ ଅଭିନୟ କଳା ପ୍ରତିଭାର ବିକାଶରେ ସମସ୍ତେ ମୁଗ୍ଧ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ, ତୃତୀୟ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନପତ୍ର ସହ ସିଲ୍ ବିତରଣ ସହ ସମ୍ମାନିତ କରାଯାଇଥିଲା।
ହେଲା, ଆଜି ବି ସେଇ ପରିସ୍ଥିତି ହେଲା। ଯାହା ହଉ, ତାଙ୍କ ମୁହଁରେ ଭଗବାନ ସେମିତି ହସ ରଖିଥାନ୍ତୁ। ଆଜି ସେ ନୃତ୍ୟ ପରିବେଷଣ କରିବେ। ଝିଅ ପିଲା, ପୁଅ ପିଲାର? ଆଚ୍ଛା, ଚେକ୍ କର। ହଁ, ଝିଅ ପିଲା ଟୋନ୍ରେ ଚାରି।
ଆଜିର ଏହି ବାର୍ଷିକ ଉତ୍ସବରେ ଏ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେଉ। ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଗୋଟିଏ ଅଭିନବ ପ୍ରୟାସ। ସରକାରଙ୍କ ତରଫରୁ ବିଭିନ୍ନ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଆଯାଇଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପାଠ ସହିତ ସେଗୁଡ଼ିକ ବିକଶିତ କରିବା ପାଇଁ ଏ ଗୋଟିଏ ଉତ୍ତମ ପ୍ଲାଟଫର୍ମ। ବିଦ୍ୟାଳୟରେ ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ସର୍ବାଙ୍ଗୀନ ବିକାଶ ପାଇଁ ସରକାର ଉନ୍ନତି ସୁଯୋଗ ସୃଷ୍ଟି କରୁଛନ୍ତି ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏଇଭଳି ଭାବରେ କାର୍ଯ୍ୟକ୍ରମ କଲେ ପିଲାମାନେ ପାଠପଢ଼ା ସହିତ ଅନ୍ୟାନ୍ୟ ବିଷୟରେ ନିଜେ ଉପକୃତ ହେବେ ଏବଂ ଆଗାମୀ ଦିନରେ ନିଜକୁ ସୁନାଗରିକ ଭାବରେ ଗଢ଼ି ତୋଳିବେ ଏବଂ ଭଲ ମଣିଷଟିଏ ହେବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ।
ଜୟ ଜଗନ୍ନାଥ। ମୁଁ ସୁରେଶ ଚନ୍ଦ୍ର ଦଳାଇ, ପ୍ରଧାନ ଶିକ୍ଷକ, ଆଖଣ୍ଡଳମଣି ବିଦ୍ୟାପୀଠ, ଖୁଣ୍ଟ। ଆଜି ଏଠାକୁ ମୋତେ ନିମନ୍ତ୍ରିତ କରାଯାଇଛି ମୁଖ୍ୟ ବକ୍ତା ହିସାବରେ। ଏହି ବିଦ୍ୟାଳୟ ସ୍ତରୀୟ ଯେଉଁ ଆୟୋଜନ କରାଯାଇଛି, ବିଦ୍ୟାଳୟ ସ୍ତରୀୟ ଉତ୍ସବ, ଯାହାକୁ ବାର୍ଷିକ ଉତ୍ସବ, ସରକାରଙ୍କର, ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ଏହି ମାଧ୍ୟମରେ ପିଲାମାନେ ସେମାନଙ୍କ ମଧ୍ୟରେ ଲୁଚି ରହିଥିବା କଳା ନୈପୁଣ୍ୟକୁ ସେମାନେ ଆଜି ପ୍ରଦର୍ଶନ କରିଛନ୍ତି। ଆମେ ଦେଖୁଛୁ, ସେମାନେ ଅତି ଉତ୍ସାହର ସହିତ ଆଜିର ଏହି ଉତ୍ସବକୁ ସେମାନେ ପାଳନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଏଇଭଳି ପ୍ରୟାସ ଜାରି ରହିଲେ ପିଲାମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭା ଜନମାନସକୁ ଆସିବ। ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ କଳାକାର ହେଇକି ବାହାରିବେ। ଗୀତ, ନୃତ୍ୟ ଆଉ ଆକ୍ଟିଂ ସବୁଥିରେ ସେମାନେ ପାରଦର୍ଶିତା ଅର୍ଜନ କରିବେ। ମୁଁ ଏତିକି କହି ମୋର
ନମସ୍କାର, ମୁଁ ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା।
ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବର ଯୋଗ ଦେଇଛନ୍ତି, କ'ଣ ଆଭିମୁଖ୍ୟ ରହିଛି?
ଆଜି ହନୁମାନଜୀଉ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଛୋଟ ଛୋଟ ପିଲାମାନେ ତାଙ୍କ ନିଜ ନିଜ ପ୍ରତିଭା ଦେଖାଉଛନ୍ତି ଆଉ ସେ ପ୍ରତିଭା ଦ୍ୱାରା ଆମେ ଜାଣୁଛେ ଏ ପିଲାମାନଙ୍କ ଦ୍ୱାରା କେଉଁ କେଉଁ ଲୁକାୟିତ ପ୍ରତିଭା ଲୁଚି ରହିଥିଲା। ତେଣୁ କିଏ ଗୀତ, ନାଚ, ବିଭିନ୍ନ ଅଭିନୟ, ଏଇ ମାଧ୍ୟମରେ ସେମାନେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତେଣୁ ଆମେ ମଧ୍ୟ ଜାଣୁଛୁ, ଏତେ ଛୋଟ ଛୋଟ ପିଲା, ତାଙ୍କ ଭିତରେ ଏତେ ପ୍ରତିଭା ଲୁଚି ରହିଛି। ତେଣୁ ବହୁତ ଖୁସି ଲାଗୁଛି ଆଉ ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଗ୍ରାମ ପାଇଁ ମୁଁ ମଧ୍ୟ ସରକାରଙ୍କୁ ମୋ ତରଫରୁ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ଦେଉଛି।
ଆପଣ ଯେତେ ସମୟ ବସିଲେ, କ'ଣ ଅନୁଭବ କଲେ? ଟିଚର ମାନଙ୍କର କ'ଣ ଗାଇଡ଼ଲାଇନ୍ସ ରହିଛି ପିଲାଙ୍କ ପ୍ରତି, ତାଙ୍କର ଆଭ୍ୟନ୍ତରୀଣ ଶିକ୍ଷାର ଉନ୍ନତି ପାଇଁ?
ବହୁତ ବଢ଼ିଆ। କାରଣ ପାଠ ସହିତ ସେମାନେ ଏତେ ମାନେ ଯେଉଁ ଅଲଗା ଆକ୍ଟିଭିଟିଜ୍ ସବୁ ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ଏଇ ଯେଉଁ ପରିବେଷଣ କରୁଛନ୍ତି ସେମାନେ, ନୃତ୍ୟ ହଉ, ଗୀତ ହଉ, ଯାହା।
ଯାହା ହଉ ପରିବେଷଣ କଲେ, ତା ମାଧ୍ୟମରେ ଆମେ ଜାଣୁଛେ ମାନେ ଶିକ୍ଷକ ମାନେ ପାଠ ସହିତ ଏ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କୁ କେତେ ଶିକ୍ଷା ଦେଇଛନ୍ତି। ତେଣୁ ବହୁତ ଭଲ ପ୍ରୋଗ୍ରାମ ହେଉଛି। ତେଣୁ ପିଲାମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ବହୁ ଅଭିଭାବକ ମଧ୍ୟ ନିଜର ମୂଲ୍ୟବାନ ସମୟ ଦେଇ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଏ ପ୍ରୋଗ୍ରାମ ଆଗକୁ ରହୁ। ତେଣୁ ମୁଁ ତ ଏଇଠି ସମୟ ଦେଇପାରୁନି ଏତେ କାର୍ଯ୍ୟ ବ୍ୟସ୍ତତା ହେତୁ। ତେଣୁ ଧନ୍ୟବାଦ, ମୋତେ ବହୁତ ଭଲ ଲାଗେ।
ମୁଁ ମାରେ ନେକ୍ସଟ ମାରେ, ମୁଁ ନେକ୍ସଟ ମାରେ। ଏଇଥିରୁ ଭିଡ଼ିଓ ହେଇଯିବ। ବଢ଼ିଆ ହବ, କିଛି ଅସୁବିଧା ନାହିଁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।